ସପନର ସୌଦାଗରଙ୍କୁ ମିଳିଲେ ଚକଲେଟ ଗାର୍ଲ। ସମାପନ ହେଲା ଦୁଇ ପ୍ରେମ ପକ୍ଷୀଙ୍କ ଶୁଭ ବିବାହ। ଓଲିଉଡ ଜଗତର ଚର୍ଚ୍ଚିତ ତଥା ପ୍ରଶଂସକମାନଙ୍କର ପ୍ରଥମ ପସନ୍ଦ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେମାନେ ରାଜସ୍ଥାନର ଯୋଧପୁରରେ ବିବାହ କରିଛନ୍ତି, ଯାହାକୁ ନେଇ ସବ୍ୟ ଅର୍ଚ୍ଚିତାଙ୍କ ଅଗଣିତ ଫ୍ୟାନ୍ସ ଏବଂ ଫଲୋଅର୍ସଙ୍କ ମଧ୍ୟରେ ଖୁବ୍ ଉତ୍ସାହ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି।
ତୋର ମୋର ଯୋଡ଼ି ସୁନ୍ଦର।
ଏହି ଷ୍ଟାର ଦମ୍ପତିଙ୍କ ରିଙ୍ଗ ସମାରୋହ ଗତକାଲି ରାତିରେ ଅନୁଷ୍ଠିତ ହୋଇଥିଲା। ଆଜି ବର କନ୍ୟା ସାଜି ରାଜସ୍ଥାନର ଦିଲ୍ଲୀ ଜୟପୁର ରାଜପଥରେ ଥିବା ନେମ୍ରାନା ଫୋର୍ଟ ପ୍ୟାଲେସରେ ପ୍ରାୟ 50ରୁ 70 ପରିବାର ସଦସ୍ୟ ଏବଂ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ କରିଛନ୍ତି ଓଲିଉଡର ଏହି ପାଗଳ ପ୍ରେମୀ। ଶେଷରେ ରିଲ୍ ଯୋଡ଼ିରୁ ରିଅଲ ଯୋଡ଼ି ହେଲେ ସମସ୍ତଙ୍କର ଅତି ପ୍ରିୟ ନାୟକ ସବ୍ୟସାଚୀ ଏବଂ ଗ୍ଲାମରସ୍ ଗାର୍ଲ ଅର୍ଚ୍ଚିତା। ଓଲିଉଡ ଜଗତର ଏହି ସୁପରଷ୍ଟାର ଯୋଡ଼ି ତାଙ୍କ ବିବାହ ପୋଷାକରେ କୋଉ ରାଜକୁମାର ଏବଂ ରାଜକୁମାରୀଙ୍କ ଠାରୁ କମ୍ ଲାଗୁନଥିଲେ। ପୂଜା ମଣ୍ଡପ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ନେମ୍ରାନା ଫୋର୍ଟ ପ୍ୟାଲେସଟି ସତେ ଯେମିତି ଚକମକ କରି ଉଠିଥିଲା। ଏକାଠି ଅନେକ ଫିଲ୍ମରେ ଅଭିନୟ କରି ନିଜ ପ୍ରଶଂସକମାନଙ୍କୁ ମନୋରଞ୍ଜନ କରିଆସିଥିବା ଏହି ଷ୍ଟାର ଦମ୍ପତିଙ୍କ ପାଖକୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ସୂଚନା ଅନୁସାରେ, ଏହି ସୁପରଷ୍ଟାର ଯୋଡ଼ି ତାଙ୍କ ରିସେପସନ ପାର୍ଟି ଭୁବନେଶ୍ୱରରେ ଆୟୋଜନ କରିବାକୁ ଯାଉଛନ୍ତି। ଅନେକ ଦିନର ପ୍ରେମ ସମ୍ପର୍କ ପରେ ଆଜି ଦୁହେଁ ଦୁହିଁଙ୍କ ହାତ ଧରିଥିବାରୁ ସାରା ଓଡ଼ିଶାର ଦର୍ଶକମାନଙ୍କ ମହଲରେ ଖୁସିର ଲହରୀ ଖେଳି ଯାଇଛି। ଭୁବନେଶ୍ୱରରୁ ଜିତେନ୍ଦ୍ର ମାଝୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।